ମୋଦିଙ୍କ ଲକି ନମ୍ବର 8। ଏହି ଡେଟ୍ରେ ଯାହା କରନ୍ତି, ସବୁଥିରେ ସଫଳ ହୁଅନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଲା ଜ୍ୟୋତିଷଙ୍କ ଗଣନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତି ମୁହୂର୍ତ୍ତରେ ତାଙ୍କୁ ନେଇ ଚର୍ଚ୍ଚା ବଢ଼େ। ହେଲେ ଆପଣ ଜାଣିଛନ୍ତି କି ମୋଦିଙ୍କ ଲକି ନମ୍ବର 8 ବୋଲି କୁହାଯାଉଛି? ପ୍ରଧାନମନ୍ତ୍ରୀ ଏହି ଡେଟ୍ରେ ଯାହା କରନ୍ତି, ସେଥିରେ ସଫଳତା ପାଆନ୍ତି। 72 ବର୍ଷ ବୟସରେ ମଧ୍ୟ ସେ ଯୁବଗୋଷ୍ଠୀ ପାଇଁ ୟୁଥ୍ ଆଇକନ୍। ତେବେ ଅନେକ ହୁଏତ ଜାଣିନଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମସ୍ତ ବଡ଼ ନିଷ୍ପତ୍ତିରେ 8 ଅଙ୍କର ବିଶେଷ ସଂଯୋଗ ଦେଖିବାକୁ ମିଳେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 8, 26 ଏବଂ 17 ସଂଖ୍ୟାଗୁଡ଼ିକର ସମଷ୍ଟି ହେଉଛି 8। ଏହି ଯୋଗକୁ ଜ୍ୟୋତିଷ ଶାସ୍ତ୍ରରେ ମୂଳ ଅଙ୍କ ବୋଲି କୁହାଯାଏ। 8 ନମ୍ବର ସହିତ ପିଏମ୍ ମୋଦିଙ୍କ ସଂଯୋଗ କିପରି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17ରେ ଜନ୍ମଗ୍ରହଣ କରିଥିଲେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହାର ମୂଳ ଅଙ୍କ ହେଉଛି 8। ସେଇଥିପାଇଁ 8, 26 ଏବଂ 17ରେ ହିଁ ସେ ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥିବା ଦେଖିବାକୁ ମିଳିଛି। ଏଇଥିପାଇଁ ବେଳେବେଳେ 8 ନମ୍ବରକୁ ତାଙ୍କର ଶୁଭ ସଂଖ୍ୟା ଭାବରେ ବିବେଚନା କରାଯାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରାୟ ବଡ଼ ନିଷ୍ପତ୍ତି ସହ 8 ସଂଖ୍ୟାର ସମ୍ପର୍କ ରହିଛି। ସେ 2014 ଲୋକସଭା ନିର୍ବାଚନ ପାଇଁ ପ୍ରଚାର ତାରିଖ ରଖିଥିଲେ ମାର୍ଚ୍ଚ 26, ଆଉ ଏହି ସଂଖ୍ୟାର ମୂଳ ଅଙ୍କ 8 ସହ ସାମଞ୍ଜସ୍ୟ ରହିଛି। ସେହିପରି 2019 ଲୋକସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମାଙ୍କନ ତାରିଖ ଥିଲା 26 ଏପ୍ରିଲ। ଆହୁରି ଅନେକ ବଡ଼ ବଡ଼ ନିଷ୍ପତ୍ତି ସହ 8 ନମ୍ବର ସମ୍ପର୍କ ଥିବା ଦେଖିବାକୁ ମିଳେ। ସେହିପରି ଚତୁର୍ଥ ଥର ପାଇଁ ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଯେବେ ଶପଥ ଗ୍ରହଣ କରିଥିଲେ, ତାରିଖ ଥିଲା 26 ଡିସେମ୍ବର। ମେ 26ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ ମୋଦି। ଖାଲି ଏତିକି ନୁହେଁ, ବରଂ ବିମୁଦ୍ରାକରଣ ଭଳି ପ୍ରମୁଖ ନିଷ୍ପତ୍ତି ଗ୍ରହଣ କରିବାରେ ତାରିଖ ଥିଲା ନଭେମ୍ବର 8। ଫେବୃଆରୀ 26ରେ ପାକିସ୍ତାନ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିବାକୁ ନିଷ୍ପତ୍ତି ନେଇଥିଲେ ମୋଦି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ନାମିବିଆରୁ 8ଟି ଚିତା ଭାରତକୁ ଅଣାଯାଇଛି। ଏଥିରୁ ସ୍ପଷ୍ଟ ହେଉଛି, ମୋଦିଙ୍କର 8 ଅଙ୍କ ସହ ବିଶେଷ ସମ୍ପର୍କ ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।